ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ସରିତାକୁ। ତ ଆଜି ହେଉଛି ସଣ୍ଡେ ଆଉ ଏବେ ବାଜିଲେଣି ଆସିକି 9ଟା ହେଇଗଲାଣି। ତ ଏବେଠୁ ମୋର ବ୍ଲଗ୍ ଷ୍ଟାର୍ଟ କରୁଛି। ଆଉ ଆଜି ସେଇ ସଣ୍ଡେ ତ ମାନେ ଏଇ ସମର ହେରିକା ସବୁ ଶୋଇଛନ୍ତି। ପିଣ୍ଟୁ ଝିଅ ଯାଇଛନ୍ତି ଆଜି ଚିକେନ୍ ଆଣିବାକୁ। କହିଲେ ଆମେ ଯାଉଛୁ, ଭାଇ ତ ଶୋଇଛନ୍ତି, ନେଇ ଆସୁ ଚିକେନ୍ଟା। ଆଉ ଜଣେ ସକାଳୁ ବାହାରିବ ମାନେ ଝିଅ ତ ତା ସହିତ ସିଓର ଯିବ, କାରଣ ସିଏ ମାନେ ସକାଳୁ ଉଠିକି ମାନେ ଯିଏ ମାନେ ଜଗିଥିବ କିଏ ମାନେ ବାହାରିବ ମାର୍କେଟ, ମୁଁ ସାଙ୍ଗେ ସାଙ୍ଗେ ଯିବି। ସିଏ ତାକୁ ଚାବି ନେଇକି ଆଗେ ସ୍କୁଟି ପାଖକୁ ପଳେଇବ। ସିଏ ମାନେ ଯେଉଁ ଗାଡ଼ି ଚାବି ଓପନ୍ କରିବ, ତାପରେ ଯିଏ ଚଲେଇବ, ସିଏ କିନ୍ତୁ ଆଗେ ଇଏ କରିବ। ତ ଆଉ ପିଣ୍ଟୁଙ୍କ ଦେହଟା ବି ଖରାପ, ସେଥିଲାଗି ମାନେ ସେ ଏତେ ଦିନ ସେ କେବେ ବି ଏଠି ମାନେ ବହୁତ ଦୂର ଡିଷ୍ଟାନ୍ସ ହେଇଯାନ୍ତା ଅଫିସଟା, ତ ତାଙ୍କ ମାନେ ସେଥିଲାଗି ସେ ହଷ୍ଟେଲରେ ରହୁଛନ୍ତି। ତ ଏବେ ତାଙ୍କ ଦେହଟା ଖରାପ ବୋଲି ସେମାନେ ଏଇଠି ହିଁ ରହିଯାଇଛନ୍ତି। ଆଉ ତାଙ୍କ କାନ ନା ଟିକେ ମାନେ ପାଣି ଫାଣି ଜମିକି ପୁରା ମାନେ ଇଏ ହେଇଯାଇଛି, ମାନେ କାନ ମାନେ ପାଣି ଫାଣି ଜମିକି ପୁରା ଦରଜ, ଗୋଟେ ସାଇଡ଼୍ ପୁରା ଦରଜ। ଆଉ ସେମିତି ହେଇଥିଲା, ପୁରା କମିବାକୁ ଦେଢ଼ ମାସ ଭଳିଆ ଲାଗିଯାଇଥିଲା ମୋର, ଦେଢ଼ ମାସ 2 ମାସ। ପୁଣି କେତେ ଡକ୍ଟର ଦେଖେଇକି ମାନେ ଟୋଟାଲି ବି କମିଲାନି। ବହୁତ ସାରା ଡକ୍ଟର ଖାଲି ପେନ୍ କିଲର୍, ଖାଲି ପେନ୍ କିଲର୍ ଦେଇଗଲେ। ତାପରେ ବେଳେବେଳେ ବି ମାନେ ଯେଉଁ ମେଡ଼ିସିନ ଆସେ, ଯେଉଁ ଇଏଟା ଟ୍ୟାବଲେଟ୍, ସେଇଟା ବି କାମ କରେନି। ମାନେ ଯେଉଁ ପେନ୍ କିଲର୍ ଇଞ୍ଜେକ୍ସନ୍ ବି ନେବାକୁ ପଡ଼େ ତା'ର। ବହୁତ ଏତେ କଷ୍ଟ ହେଇଥିଲା। ହଁ, ପିଣ୍ଟୁ କଲ୍ କରିଥିଲେ, ସେ ଯେଉଁ ମାନେ ଚିକେନ୍ ପାଇଁ ଯାଇଥିଲେ, କିନ୍ତୁ ତାଙ୍କ ଆଖିରେ ପଡ଼ିଯାଇଛି ପୋଇ। ପୋଇ ତାଙ୍କର ହେଲା ଫେଭରିଟ୍ ସବୁଠୁ, ଆପଣମାନେ କହିଥିବି ଥରେ। ତ ପୋଇ ଦେଖିଦେଲେ, କହିଲେ ପୋଇ ଆଜି ନେବି ଆଉ ଚିଙ୍ଗୁଡ଼ି। କହିଲେ ପୋଇ ଚିଙ୍ଗୁଡ଼ି କରିବ, ଚିଙ୍ଗୁଡ଼ି ନେଇକି ଯାଉଛି। ତ ଚିଙ୍ଗୁଡ଼ି ଆଣିବେ। ତାପରେ ସେଇ ପୋଇ ଚିଙ୍ଗୁଡ଼ି ଯାହା ଗୋଟେ ଭଲ ରେସିପି ହେଇଗଲା ଆପଣମାନଙ୍କ ସହ ସେୟାର କରିବାକୁ। ଆଉ ତ ଠିକ୍ ଅଛି, ଚାଲେ ବହୁତ ଗପିଦେଲି ଆଜି, ତାହେଲେ ବ୍ଲଗ୍ ଆଜି ଷ୍ଟାର୍ଟ କରିବା। ଆଉ ମୁଁ ଯେଉଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି ଆଉ କ'ଣ ଆମେ ମାନେ ଦିନ ସାରାର ଇଏ। ତ ଠିକ୍ ଅଛି, ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିଦିଅନ୍ତୁ। ଲାଇକ୍ କଲେ ମୋର ମାନେ ମୋତେ ଭିଡ଼ିଓ ନୂଆ ନୂଆ ଭିଡ଼ିଓ ଆଣିବାକୁ ଇଚ୍ଛା ହେବ। ବେଳେବେଳେ କମ୍ ଭ୍ୟୁଜ୍ ଆସିଲା ବେଳକୁ ଇଚ୍ଛା ହେଉନି, ଯାଉଛି ବ୍ଲଗ୍ ଇଏ କରିଦିଏ। ପୁଣି ଅଲଗା ଅଲଗା ସବୁ ବ୍ଲଗ୍ ଦେଖିଲା ବେଳକୁ ମନେ ହେଉଛି ନା ଆଉ ଟିକେ ଟ୍ରାଏ କରେ, ଇଏ କରେ। ଯଦି ତ ପ୍ଲିଜ୍ ମୋତେ ମୋ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ୍ ବି କରିଦିଅନ୍ତୁ। ଯେଉଁ ଆମର ମାନେ ସବୁ ମୋତେ ନୁହେଁ, ସବୁ ୟୁଟ୍ୟୁବର୍ ମାନେ ତାଙ୍କର ବି ଟିକେ ଆଗ୍ରହ ମାନେ ନୂଆ ନୂଆ ବ୍ଲଗ୍ ଆଣିବାକୁ, କାରଣ ଆମେ ବହୁତ କଷ୍ଟ କରିକି ବ୍ଲଗ୍ ବନାଉଛୁ, ବହୁତ ଟାଇମ୍ ଦେବାକୁ ପଡ଼ୁଛି। ବ୍ଲଗ୍ ବନା, ତାକୁ ଏଡ଼ିଟ୍ କର, ପୁଣି ଘର କାମ, ବହୁତ ସାରା ମାନେ ଇଏ ରହୁଛି। ତ ପ୍ଲିଜ୍ ଆପଣ ଲାଇକ୍ ସେୟାର କରିଦିଅନ୍ତୁ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଠିକ୍ ଅଛି, ଚାଲନ୍ତୁ ତାହେଲେ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ତ ଏମିତି ସବୁ ଘର କାମ ସବୁ ସରିଲାଣି। ଆଉ ଏବେ ମୁଁ ସକାଳୁ ଗୋଟେ ମାନେ ସବୁଦିନ ଲେମ୍ବୁ ପାଣି ଆଉ ଯେଉଁ ଗରମ ପାଣି, ସରି, ଲେମ୍ବୁ ଆଉ ଗରମ ପାଣି ମୁଁ ପିଏ, ତ ସେଇଟା ମୁଁ ପିଇ ନେଉଛି ଏବେ। ତାପରେ ଗାଧେଇ ଯିବି ଆଉ ଗାଧେଇ ଆସିକି ତାପରେ ଆପଣଙ୍କ ସହିତ ଲଞ୍ଚରେ ଯାହା ବନେଇବି ଆପଣଙ୍କୁ ସେୟାର କରିବି। ଆଉ ସେଇ ପୋଇ ମାନେ ପୋଇ ଚିଙ୍ଗୁଡ଼ି ତ କରିବି, ପୋଇ ଚିଙ୍ଗୁଡ଼ି ଆଉ ଯେଉଁଟା ମାଛର ମାନେ ସୋରିଷ ମସଲା ଫ୍ରାଏ। ତ ଚାଲନ୍ତୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ ମୋ ବ୍ଲଗ୍ଟା। ଅରେଞ୍ଜ କାର ନେଇକି ଦେ ଲଗା। ଅରେଞ୍ଜ କାର, ଅରେଞ୍ଜ କାର କୋଉଟା କର? Orange, orange.
Hey.
ଏଇଟା ଯା ଯା, ଏଇଠି ବସ, ଏଇଠି ବସ, ପଠଉଛି। ବଟରଫ୍ଲାଏ ଦେଲୁ, କୋଉଠି କୋଉ କଲର ଦିଆ ଦେ। ବଟରଫ୍ଲାଏ ଦେ। ଏଇ ନେ, ଏଇ ଦେ, ଏଇ ଦେ, ଏଇ ଦେ। ଦେ, ଏଇଟା ପିଙ୍କ କଲର ଗୁଡ଼ାକ, ପିଙ୍କ କଲର ଆନଲୁ, ପିଙ୍କ କଲର, ପିଙ୍କ, ପିଙ୍କ ଦେ। ସାଇଡରେ ଥିଲା ତୁ ପାଇଥାନ୍ତୁ। Orange, orange.
Orange କହିଛି।
ଏ ଦେଖ, ଏଇ ଦେଖ, ଏଇଟା।
ହଉ, ଦେଖ ଦେଖ ଦେଖ। ଅରେଞ୍ଜ ଦେଖ ଦେଖ। ଆପଲ୍ ଆଉ ଆପଲ୍। ହ୍ୱାଇଟ୍ ହ୍ୱାଇଟ୍ ବାହାର କର, ହ୍ୱାଇଟ୍ ବାହାର କର, ହ୍ୱାଇଟ୍ ଉପରେ। ହଁ। ତାପରେ ଏଇଟା ହେଉଛି ଗ୍ରୀନ୍। ଗ୍ରୀନ୍ ବାହାର କର, ଗ୍ରୀନ୍। ହଁ, ସେଟା ୟେଲୋ ବାହାର କର। ହଉ, ୟେଲୋ ଦେ, ୟେଲୋ ୟେଲୋ। ଏଟା ରେଡ୍, ରେଡ୍ ଉପରେ, ରେଡ୍ ଉପରେ ଦେଇଦେ, ରେଡ୍ ଉପରେ, ରେଡ୍ ଦେଇଦେ। କୋଉଟା ରେଡ୍? ହଁ, ଗୁଡ୍। ରେଡ୍, ରେଡ୍ ତାର ଉପରେ କଲର୍ ଦେ, ରେଡ୍ ତାର ରେଡ୍ ରେଡ୍। ଆଉ ଏଇଟା ଦେଖିବୁ, ଏଇଟା କୋଉ କଲର୍ ଦେଖିବୁ, ମୋତେ କହିଲୁ, ଏଇଟା କୋଉ କଲର୍?
ତ ଏବେ ହିଁ ମୁଁ ଗାଧେଇକି ଆସିଲି ଆଉ ଏଇ ଝିଅ ସହିତ ଟିକେ ଖେଳୁଥିଲି। ତାପରେ ଏବେ ଆଜି ସେଇ ପୋଇ ଚିଙ୍ଗୁଡ଼ି କରିବି ଆଉ ମାଛ ବି ନେଇ ଆସିଛନ୍ତି ପିଣ୍ଟୁ। ଯେଉଁ ମଣ୍ଡା ଭାବୁଥିଲି କରିବି, କିନ୍ତୁ ମାଛ ଅଲରେଡ଼ି ନେଇ ଆସିଛନ୍ତି। ତ ସେଇ ମାଛ ମାନେ ଏଇଟା ଚୋଇ, ସରି, ପୋଇ ଚିଙ୍ଗୁଡ଼ିଟା ତ ମାନେ ମୁଁ କରିବି ଯେଉଁଟା ପିଆଜ ରସୁଣ ଦେଇକି, କାରଣ ସେଇଟା ହିଁ ଭଲ ଲାଗେ ପିଆଜ ରସୁଣ ଦେଇକି କଲେ। ଆଉ ଏଇଟା ଭାବୁଛି ଖାଲି ସୋରିଷ ମସଲା ବାଲା ଫ୍ରାଏ ଯେଉଁଟା କରେ, ଖାଲି ଆଳୁ ନ ଦେଇକି, ସେଇଟା ହିଁ କରିଦେବି। ଆଉ ପାଳଙ୍ଗ ଶାଗ ବି ଆଣିଛନ୍ତି। ପାଳଙ୍ଗ ଶାଗ କହିଲେ ଏତେ କରିବାନି, ପାଳଙ୍ଗ ଶାଗ ପଛେ 4ଟା ଖଣ୍ଡ ବେଳକୁ ଭାଜିଦେବି ସେମିତି ଖାଲି ଟିକେ, ସେଇଟା ଖାଇନେବ। ଆଉ ପାଳଙ୍ଗ ଶାଗ ସେଥିଲାଗି କଲିନି। ଦୁଇ ତିନି ପ୍ରକାର ମାନେ ପୋଇ ଶାଗ ହେଇଯାଉଛି, ପାଳଙ୍ଗ ଶାଗ ଆଉ କରିବିନି। ଆଉ ଠିକ୍ ଅଛି, ଚାଲନ୍ତୁ ରେସିପି ତାହେଲେ ଦେଖିବେ, ଦେଖନ୍ତୁ ଆଉ ସେ ଏନ୍ଜୟ କରନ୍ତୁ। ଆଉ ମାନେ ଆପଣ କିଏ କିଏ କରୁଥିବେ, ସୋରିଷ ମସଲା ଦେଇକି ବି ପୋଇଟା କରୁଥିବେ, କିନ୍ତୁ ପିଆଜ ରସୁଣରେ ପୋଇ ଯେଉଁ ଚିଙ୍ଗୁଡ଼ିଟା କ'ଣ ହେଲା, ହଁ, ପୋଇ ଚିଙ୍ଗୁଡ଼ିଟା ମାନେ ଯେଉଁ ପିଆଜ ରସୁଣ ବାଲାରେ ବହୁତ ହି ଭଲ ଲାଗେ। ତ ମୁଁ ସେଇଟା ହିଁ ବନେଇବି, ଆପଣଙ୍କ ସହିତ ସେୟାର କରିବି। ଆଉ ତାହେଲେ ଚାଲନ୍ତୁ ଦେଖିବା।
ତ ପ୍ରଥମେ ଏବେ ମୁଁ ଯେଉଁ ମାଛର ଫ୍ରାଏଟା କରିଦେବି ସୋରିଷ ମସଲା ବାଲା। ତ ସେଥିପାଇଁ ମୁଁ ପ୍ରଥମେ ମାଛ ଗୁଡ଼ା ଅଲରେଡ଼ି ଭାଜି ଦେଇଥିଲି ଆଉ ସେଥିରେ ସୋରିଷ ତେଲ ଟିକେ ଦେଇକି ତା ଦେହରେ ଫୁଟଣ ଟିକେ ଆଡ଼୍ କରିଦେଲି। ତାପରେ ଏଇଟା ହେଉଛି ଯେଉଁ ସୋରିଷ ଆଉ ଜିରା, ପିଆଜ ଆଉ ରସୁଣର ପେଷ୍ଟଟା। ତ ସେଇ ପେଷ୍ଟକୁ ମୁଁ ଢାଳିଦେଲି। ଢାଳିକି ତା ଦେହରେ ହଳଦୀ, ଲୁଣ ଆଉ ଯେଉଁଟା ଲଙ୍କା ଗୁଣ୍ଡ ସବୁ ଆଡ଼୍ କରିକି ଟିକେ ଏମିତି ମିକ୍ସ ଭଲସେ କରିନେବି। କରିକି ତାକୁ ଘୋଡ଼େଇକି ଏମିତି 4-5 ମିନିଟ୍ ପାଇଁ ଛାଡ଼ିଦେବି ତାକୁ। ତ ତାକୁ ଭଲସେ ମିକ୍ସ କରିଦେଉଛି। ତାପରେ ଘୋଡ଼େଇକି ତାକୁ 5-7 ମିନିଟ୍ ପାଇଁ ଏମିତି ଛାଡ଼ିଦେବି ତାକୁ ଫୁଟିବା ପାଇଁ। ଆଉ ସୋରିଷ ମସଲାଟା କଷାଯାଏ ନା, ତ ସେଥିଲାଗି ମୁଁ ପାଣି ବାଲା ପାଣି ଟିକେ ରଖିଛି ଅଧିକ। ତ ଏମିତି ଦେଖନ୍ତୁ, 5-10 ମିନିଟ୍ ହେଇଗଲାଣି, 5-7 ମିନିଟ୍ ହେଇଯାଇଛି। ତ ଏବେ ମୁଁ ମାନେ ବାହାର କରିକି ତାକୁ ମାନେ ଭଲସେ ଟିକେ ଚେକ୍ କରିନେଉଛି। ଆଉ ଟିକେ ସମୟ ଲାଗିବ, ତ ମାନେ ମସଲାର ସ୍ମେଲଟା ଯାଇନି। ତ ଏବେ ମାନେ ମସଲା ଠିକ୍ସେ ହେଇଗଲାଣି। ଆଉ 4-5 ମିନିଟ୍ ଘୋଡ଼େଇ ଦେଇଥିଲି। ତ ଏଥିରେ ବି ମୁଁ ପାଣି ଟିକେ ଦେଇଦେଲି। ପାଣି ଆଡ଼୍ କରିକି ତାକୁ ପୁଣି ଫୁଟିବାକୁ ଛାଡ଼ିଦେବି। ଆଉ ଏଥିରେ ମୁଁ ଖଟା, ଆମ୍ବୁଲ ଖଟା ଦେବି, କାରଣ ଏଇ ସୋରିଷ ମସଲା ବାଲା ତରକାରୀ ଟିକେ ମାନେ ଖଟାଳିଆ ଲାଗିଲେ ଟିକେ ଭଲ ଲାଗେ। ତ ଟମାଟୋ ବି ମୁଁ ବାଟିଥିଲି, ଆ ଦେହରେ ଗୋଟେ ଟମାଟୋ ବାଟିଥିଲି। ଆଉ ଏଇଟା ଫୁଟିଗଲା ପରେ ମୁଁ ଆମ୍ବୁଲ ଆଡ଼୍ କରିଦେବି। ତ ଦେଖନ୍ତୁ, ଏବେ ତରକାରୀ ମାନେ ଫୁଟିଗଲାଣି। ତ ଏଇଠି ମୁଁ ଆମ୍ବୁଲ ଆଡ଼୍ କରିନେଉଛି। ଆପଣ ଯେଉଁ ଅନୁସାରେ ଖଟା ଖାଇବେ, ସେଇ ଅନୁସାରେ ଆଡ଼୍ କରିବେ। ତ ମୁଁ ଏତିକି ଆମ୍ବୁଲ ଆଡ଼୍ କଲି। ତାପରେ ତାକୁ ଭଲସେ ମିକ୍ସ କରିକି ଘୋଡ଼େଇ ଦେଉଛି। ତ ଏବେ ଭଲସେ ଦେଖନ୍ତୁ, ତରକାରୀ ଫୁଟି ଆସିଲାଣି। ତ ଏଥିରେ ଏବେ ମୁଁ ମାଛକୁ ଆଡ଼୍ କରିନେବି। ଆଉ ଝିଅ ଭଜା ମାଛ ଖାଏ, ତ ଝିଅ ପାଇଁ ଭଜା ମାଛ ରଖିଦେଉଛି, ମାନେ ଅଳ୍ପ ପିସ୍, ଆଉ ସବୁ ଆଡ଼୍ କରିନେଉଛି। ତ ଟିକେ ଘୋଡ଼େଇ ଦେଇଥିଲି। ଘୋଡ଼େଇଲା ପରେ ତାକୁ ଏବେ ମୁଁ ଟିକେ 2-3 ମିନିଟ୍, 3 ମିନିଟ୍ ପରେ ତାକୁ ଟିକେ ମାଛ ଗୁଡ଼ା ଟିକେ ମାନେ ଏପଟ ସେପଟ କରିଦେଉଛି, ଯେମିତି ସବୁଆଡ଼େ ମସଲାଟା ଲାଗିଯିବ। ତାପରେ 2 ମିନିଟ୍ ପରେ ମାନେ ଖୋଲାରେ ଏମିତି 2 ମିନିଟ୍ ପାଇଁ ଛାଡ଼ିଦେବି। ତାପରେ ମାଛ ଆମର ମାନେ ମାଛ ମସଲା ଆମର ପ୍ରିପେୟାର ହେଇଯିବ। ତ ଦେଖନ୍ତୁ, ଏବେ ମିକ୍ସ କରିଦେଲେ, ଆଉ ତାକୁ ଘୋଡ଼ଉନି, ଏମିତି ଖୋଲାରେ ହିଁ ତାକୁ 2 ମିନିଟ୍ ପାଇଁ ଛାଡ଼ି ଦେଉଛି। ତ ଦେଖନ୍ତୁ, ମାଛ ଆମର ଏବେ ପ୍ରିପେୟାର ହେଇଗଲା ପୁରା। ତ ଏବେ ପୋଇ ଚିଙ୍ଗୁଡ଼ି କରିବି। ଆଉ ପୋଇ ଚିଙ୍ଗୁଡ଼ି ପାଇଁ ଅଲଗା କଡ଼େଇ ହିଁ ନେଲି, କାରଣ ସେ କଡ଼େଇରେ ଜାଗା ହେବନି, ତ ସେଥିଲାଗି ଆଉ ଅଲଗା କଡ଼େଇ ହିଁ ନେଇଯାଇଛି। ଆଉ ଏଇଥିରେ ମୁଁ ଚିଙ୍ଗୁଡ଼ି ଗୁଡ଼ା ସବୁ ଟିକେ ଭାଜି ନେଉଛି, ସୋରିଷ ତେଲ ଦେଇକି ଭାଜି ନେଉଛି।
ତ ଚିଙ୍ଗୁଡ଼ି ସେଇ ଭାଜିବାକୁ ମାନେ ଏଇଟା 2-3 ଥର ଭାଜିବାକୁ ପଡ଼ିଲା, ମାନେ ବହୁତ ଟିକେ ଅଧିକ ଚିଙ୍ଗୁଡ଼ି ନେଇ ଆସିଥିଲେ। ଆଉ ଏଇଟା ମାନେ ଟୋଟାଲି ମାନେ 3-4 ମିନିଟ୍ରେ ଚିଙ୍ଗୁଡ଼ି ଭଜା ହେଇଯାଏ, 4 ମିନିଟ୍ ଭିତରେ। ତ ଏମିତି ଚିଙ୍ଗୁଡ଼ି ସବୁ ମାନେ ହେଇଗଲାଣି, ତ କାଢ଼ି ନେଉଛି। ତ ଏବେ ସେଇ ତେଲରେ ଏବେ ମୁଁ ଯେଉଁଟା ପୋଇର ଯେଉଁ ଡଙ୍କ, ତାକୁ ମୁଁ ଭାଜି ନେବି, କାରଣ ପୋଇ ଡଙ୍କଟା ଟିକେ ଭାଜିଲେ ତା ଦେହରେ ମାନେ ସେ ଯେଉଁ ଲାଳ ଅଂଶ ଥାଏ ଟିକେ ଭଲସେ କଟିଯାଏ ଆଉ ସେଇଟା ବହୁତ ଟେଷ୍ଟି ବି ଲାଗେ। ତ ସେଥିଲାଗି ମୁଁ ପୋଇର ଯେଉଁ ଡଙ୍କଟାକୁ ଟିକେ ଭାଜି ନେଉଛି ଏମିତି। ଟିକେ ଘୋଡ଼େଇକି ତାକୁ 2-4 ମିନିଟ୍ ପାଇଁ ଭାଜି ନେବି। ଆଉ ତା ଭିତରେ ମସଲା ମୁଁ ପ୍ରିପେୟାର କରିନେଉଛି। ମସଲାରେ ମୁଁ ପିଆଜ ଆଉ ରସୁଣ ଆଉ ଅଦା ଆଉ ଜିରା ଟିକେ ବି ସେଇଠି ପକେଇଛି। ଜିରା ତ ପକେଇକି ତାର ଗୋଟେ ପେଷ୍ଟ ବନେଇ ନେଉଛି। ଏଇଟା ହିଁ ମୁଁ ପୋଇ ମସଲାରେ ଦେବି। ଆପଣ ସୋରିଷ ମସଲା ଦେଇକି ବହୁତ କରିଥିବେ, କିନ୍ତୁ ପିଆଜ ରସୁଣ ମସଲାରେ ବହୁତ ହି ଭଲ ଲାଗେ ଚିଙ୍ଗୁଡ଼ି ସହିତ। ତ ଏମିତି ଏପଟେ ଦେଖନ୍ତୁ, ଆମର ପୋଇ ଡଙ୍କ ଗୁଡ଼ା ସବୁ ହେଇଗଲାଣି। ତ ଆକୁ ମୁଁ ଏବେ କାଢ଼ି ନେଉଛି। ତ ଏବେ ମୁଁ ସେଇ ଯେଉଁ ଥିଲା ଯେଉଁ ତେଲରେ ମୁଁ ପିଆଜ ଟିକେ ଆଡ଼୍ କଲି, ଆଉ ଟିକେ କଟା ପିଆଜ ମାନେ ଦେଇକି ଜାରି ନେବି ପ୍ରଥମେ। ତ କଟା ପିଆଜ ଏମିତି ଜାରି ନେଉଛି। ଟିକେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲା ପରେ ତ ସେ ମସଲା ମୁଁ ଆଡ଼୍ କରିବି। ଦେଖନ୍ତୁ, ଏବେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ତ ଏବେ ସେ ମସଲାଟା ମୁଁ ଆଡ଼୍ କରିଦେଉଛି, ଯେଉଁ ପିଆଜ ରସୁଣ ଅଦାର ରସୁଣ। ତ ଆଉ ସେଥିରେ ମୁଁ ମାନେ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଆଉ ଲୁଣ ଆଡ଼୍ କରିକି ତାକୁ ଭଲସେ ଟିକେ ଫ୍ରାଏ କରିକି ଏମିତି ଘୋଡ଼େଇ ଦେବି 4-5 ମିନିଟ୍ ପାଇଁ, ଯେମିତି ମସଲାଟା ଭଲସେ କଷି ହେଇଯିବ। ତ ସବୁ ଆଡ଼୍ କଲା ପରେ ତାକୁ ଏବେ ମୁଁ ଗୋଳେଇକି ଟିକେ ଘୋଡ଼େଇ ନେଉଛି 5 ମିନିଟ୍ ପାଇଁ। ତ ଏବେ ମୁଁ ଚେକ୍ କରୁଛି, ଏବେ ମସଲା ଅଧା ଅଧା ଟିକେ କଷି ଆସିଲାଣି ଦେଖନ୍ତୁ। ତ ଏବେ ମୁଁ ସେଥିରେ ଟମାଟୋ ଆଡ଼୍ କରିନେବି। ଗୋଟେ ଟମାଟୋ ଏମିତି ନେଇଛି, କାରଣ ପୋଇରେ ବି ଟମାଟୋ ଆଡ଼୍ ନ କଲେ ବି ଚଳିବ, କିନ୍ତୁ ମୁଁ ଗୋଟେ ଟମାଟୋ ଆଡ଼୍ କରିଛି। ତ ଟମାଟୋ ଟିକେ ଲାଗିଲେ ଟିକେ ବି ଭଲ ଲାଗେ, ତ ସେଥିଲାଗି ମୁଁ ଆଡ଼୍ କଲି। ଆଉ ସେ ତାପରେ ମୁଁ ସେ ଯେଉଁଟା ଟିକେ କଷି ହେଇଗଲା ପରେ, ଟମାଟୋ ଭଲସେ ସିଝିଗଲା ପରେ, ତ ଏଇଟା ମୁଁ ରଖିଛି, କାଟିକି ରଖିଛି କଖାରୁ, ଆଳୁ ଆଉ ସାରୁ। ତ ତାକୁ ମୁଁ କାଟିକି ଏମିତି ରଖିଛି। ତ ତାକୁ ମୁଁ ଆଡ଼୍ କରିକି ଭଲସେ ଟିକେ ଫ୍ରାଏ କରିନେବି। ଆଉ ଆପଣ ଚାହିଁଲେ ଜହ୍ନି, ବାଇଗଣ ଏସବୁ ବି ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇ ତିନିଟା ହିଁ ଆଡ଼୍ କରିଛି, କାରଣ ମୋତେ ଏଇ ତିନିଟା ପରିବା ହିଁ ଟିକେ ଭଲ ଲାଗେ। ଜହ୍ନି ଫହ୍ନି ମୁଁ ଆଡ଼୍ କରେନି କେବେ। ତ ଆପଣ ଚାହିଁଲେ ସେଇ ଜହ୍ନି ଆଉ ବାଇଗଣ ବି ଆଡ଼୍ କରିପାରିବେ। ତ ଏମିତି ତାକୁ ମୁଁ ଏବେ ତାକୁ ଆଡ଼୍ କଲା ପରେ ତାକୁ ଭଲସେ ମାନେ ଗୋଳେଇ ନେବି। ଆଉ ସେ ଯେଉଁଟା ଫ୍ରାଏ କରିକି ରଖିଥିଲି ଯେଉଁ ଡଙ୍କଟା, ତାକୁ ବି ଏବେ ଆଡ଼୍ କରିନେଉଛି, କାରଣ ସେ ସିଝିବାକୁ ଟିକେ ଟାଇମ୍ ଅଧିକ ଲାଗେ। ତ ଏକାଥରେ ହିଁ ଆଡ଼୍ କରିନେଲି।
ରୋଷେଇ ଚାଲିଛି।
ଆଡ଼୍ କରିକି
ଆଉ ଏଇ ଯେଉଁ ମାନେ ମାଛ ତରକାରୀଟା ସରିଗଲାଣି ଅଲରେଡ଼ି, ମାଛ ତରକାରୀ ସରିଯାଇଛି। ଏ ସୋରିଷ ମସଲା ଦେଇକି ଖାଲି ମାନେ ଆଳୁ ଦେଇନି, ଖାଲି ସେମିତି କରିଦେଇଛି। ଆଉ ଏଇ ପୋଇଟା ବସିଛି, ପୋଇ ଆଉ ଭାତଟା ଅଲରେଡ଼ି, ଭାତ ଅଲରେଡ଼ି ସେଇଠି ବି କରିଦେଇଛି। ତ ଏଇ ଆଜି ଆମର ଖାଇବା। ଆଉ ଖାଲି ଟିକେ କଷାକଷି ବାକି ଅଛି, ତ ହେଇଯାଉ, ତାପରେ ମୁଁ ଆପଣଙ୍କ ଏକାଥରେ ଖାଇଲା ବେଳକୁ ମିଶେଇବି। ଆଉ ରେସିପିଟା ଆପଣ ବି ଦେଖିଦିଅନ୍ତୁ। ଆଉ ଅଳ୍ପ ବାକି ଅଛି, ମାନେ କଖାରୁ ଆଳୁ ହେରିକା ସବୁ ପକେଇ ଦେଇଛି, ଖାଲି ଯେଉଁ ପୋଇ ଶାଗଟା ହିଁ କାଟିକି ରଖିଛି। ବହୁତ ସାରା ପୋଇ ନେଇଯାଉଛି, ତ ଭାବୁଛି ଅଧା ରଖିଦେବି ଆଉ ଅଧା କରିବି, ଆଉ ଅଳ୍ପ ଆଧିରୁ ପକେଇବି। ତ ଆଉ ଚିଙ୍ଗୁଡ଼ି ଇଏ ମାଛ ସବୁ ଭଜା ଭଜି ସବୁ ସରିଯାଇଛି, ଆସିକି ହେଲା।
ତ ଦେଖନ୍ତୁ, ଏବେ ଅଧା ଅଧି କଷି ଆସିଲେ, ମାନେ ଟିକେ ଟିକେ କଷି ହେଇଯାଇଛି। ତ ଆଉ ମାନେ ସିଝିବା ପାଇଁ ଟିକେ ପାଣି ଟିକେ ଦରକାର, ତ ମୁଁ ପାଣି ଟିକେ ଦେଇଦେଲି। ପାଣି ଦେଇକି ତାକୁ ଏମିତି ମୁଁ ଭଲସେ ଟିକେ ଘୋଡ଼େଇ ନେବି, ଯେମିତି ସବୁ ପରଫେକ୍ଟଲି ଭଲସେ ସିଝିଯିବ। ତ ଏମିତି ଦେଖନ୍ତୁ, ମୁଁ ଘୋଡ଼େଇକି ଟିକେ ଛାଡ଼ି ଦେଉଛି 5 ମିନିଟ୍ ପାଇଁ। ତ ଏବେ ମୁଁ 5 ମିନିଟ୍ ପରେ ଚେକ୍ କରି ନେଉଛି, ଦେଖନ୍ତୁ। ତ ଏବେ ମୁଁ ସେଥିରେ ଅଧା ଅଧି ମାନେ 70%, 80% ପାଖାପାଖି ସିଝିଗଲାଣି। ତ ଏବେ ମୁଁ ସେଥିରେ ପୋଇ ପତ୍ରଟା ଆଡ଼୍ କରିଦେଉଛି। ଆଉ ପୋଇ ପତ୍ର ଟିକେ ଲାଷ୍ଟରେ ଆଡ଼୍ କରିବି, କାରଣ ପୋଇ ପତ୍ର ଜଲ୍ଦି ସିଝିଯାଏ, ଆଉ ଯଦି ବେଶୀ ସିଝିଯିବ ତ ଲାଳୁଆ ବି ଲାଗେ। ତ ସେଥିଲାଗି ମାନେ ଅଳ୍ପ ସିଝିବା ପାଇଁ ତାକୁ 70-80% ହେଲା ପରେ ପରିବାଟା ତାକୁ ଆଡ଼୍ କରିବେ।
ତ ଆଡ଼୍ କରି ତାକୁ ଘୋଡ଼େଇ ଦେଇଥିଲି। ତ ଏବେ ମୁଁ ଦେଖନ୍ତୁ, ମାନେ ଅଧିକ ପତ୍ର ଥିଲା ତ ସେତେବେଳେ ଗୋଳେଇ ନଥିଲି, ତ ଏବେ ତ କମିଗଲାଣି, ତ ସେଥିଲାଗି ଗୋଳେଇ ନେଉଛି। ଗୋଳେଇକି ତାକୁ ଆଉ 5-7 ମିନିଟ୍, 5 ମିନିଟ୍ ପାଇଁ ତାକୁ ଛାଡ଼ିଦେବି ଏମିତି। ତ ଦେଖନ୍ତୁ, ଏବେ ମୁଁ ଚେକ୍ କରି ନେଉଛି ଆଉ ପୁରା ମୋର ମାନେ ତରକାରୀ ହେଇଗଲାଣି। ତ ଏବେ ମୁଁ ସେଥିରେ ଚିଙ୍ଗୁଡ଼ି, ଲାଷ୍ଟକୁ ଚିଙ୍ଗୁଡ଼ି ଆଡ଼୍ କରିଦେବି। ଚିଙ୍ଗୁଡ଼ି ଆଡ଼୍ କଲା ପରେ ତାକୁ 2-3 ମିନିଟ୍, 3 ମିନିଟ୍ ପାଇଁ ଏମିତି ଖୋଲାରେ ହିଁ ଛାଡ଼ି ଦେଉଛି ତାକୁ। ତାପରେ ଆମର ପ୍ରିପେୟାର ହେଇଯିବ ତରକାରୀ। ଆଉ ଏଇଟା ବହୁତ ହି ଟେଷ୍ଟି ଲାଗେ। କେବେ ଆପଣ ଟ୍ରାଏ କରନ୍ତୁ ଆଉ ମୋତେ କମେଣ୍ଟରେ କୁହନ୍ତୁ ଆପଣମାନଙ୍କୁ କେମିତି ଲାଗିଲା। ତ ଚାଲନ୍ତୁ ତାହେଲେ ଖାଇବାକୁ, ଲଞ୍ଚ ଖାଇବା। ଦେଖନ୍ତୁ, ମୋର ତରକାରୀ ରେଡ଼ି ହେଇଗଲା।
କ'ଣ ହେଲା କହୁନୁ? ଖାଇବି ଗୋଟେ କ'ଣ ଭାବୁଥିଲି ଆଣିଛି। ହଁ, ଚେୟାରଟା ଆସିକି କ'ଣ?
ଗୋଳେଇ
ଖାଇ ବସିଲେ ଏବେ ମୁଁ ଖାଇବି। ଏବେ ଟିକେ ମୁଁ କହିଲି ଟିକେ ଭିଡ଼ିଓଟା କରିଦିଏ। କ'ଣ କୁହ, ଭଲ ଲାଗୁଛି ପୋଇଟା? ଆଁ, ଭଲ ଲାଗୁଛି ତମକୁ?
ଦିନ ପରେ ପୋଇଟା ହେଇଛି।
ମାନେ ଚିଙ୍ଗୁଡ଼ି ଫ୍ଲେଭରଟା ପୁରା ଆସୁଛି। ହଁ, ଆଉ କ'ଣ? ଚିଙ୍ଗୁଡ଼ି ବାସ୍ନା ହଉନି? କାଇଁ, ଖାଇଲା ବେଳେ ଚିଙ୍ଗୁଡ଼ି ବାସ୍ନା ହଉଥିଲା? ଭଜା ଖାଇଲା ବେଳେ ଆଉ ହଉନି କ'ଣ ପାଇଁ? ହବା କଥା।
ଖା ଖା।
ହଁ। ଆଜି ଖାଇବାରେ ଏଇଟା ଚିଙ୍ଗୁଡ଼ି, ଏଇଟା ହେଉଛି ପୋଇ ଆଉ ଏଇଟା ହେଉଛି ମାଛ।
ଥଣ୍ଡା ବି।
ତାର କଲର୍ ଟିକେ ଡାର୍କ ଡାର୍କ ଆସୁଛି। ଆଉ ପିଣ୍ଟୁ କାକୁଡ଼ି ଖାଉନାହାନ୍ତି, ତାଙ୍କ ଥଣ୍ଡା। ଆଉ ଝିଅ ଖା, ଫୁସୁ ଗୋଳା ହେଇଛି, ଖା ଖା ତୋର ଖାଇସାର। ହଁ, ପାଇଦିଅ, ସିଏ ନ ଖାଉ। କାର୍ଟୁନ୍ ଦେଖିକି ଗୋଟେ ଛୁଆ ଖାଇବ। ଦେଖ, ଖାଇ କଲ ଟେଷ୍ଟି ଦେଖିଲୁ, ଟେଷ୍ଟି କି ନାହିଁ? ଟେଷ୍ଟି ଟେଷ୍ଟି ହଉ, ଖା, ଟେଷ୍ଟି।
Fish fish.
Fish ତାକୁ ଛଡ଼େଇ ଦିଅ। ଚିଙ୍ଗୁଡ଼ି ଚିଙ୍ଗୁଡ଼ି ଖାଇବ ସେଇ ଏଥିରୁ ତରକାରୀ ମୁଁ ପକେଇ ଦେଇ ତାଠୁ ବାଛି। ହଁ, ମୁଁ ଯାଉଛି ଖାଇବ, ମୁଁ ଯାଉଛି ଖାଏ। ମୋ ପ୍ଲେଟ୍ଟା ନେଇକି ଆସେ। କ'ଣ ହେଲା କହୁନୁ? ଖାଇବି ଗୋଟେ କ'ଣ ଭାବୁଥିଲି ଆଣିଛି। ହଁ, ଚେୟାରଟା ଆସିକି କ'ଣ? ଖାଇକି କହୁଛି କୋଳା ଲାଗୁଛି। ଗୋଟେ ଦେଲ ପିଣ୍ଟୁ, ବାଢ଼ି ଦେଲ ଟିକେ ମାଛ।
ନା, ନେଟ୍।
ମାଛ ପିଣ୍ଟୁ, ପିଣ୍ଟୁରେ ହେଇ ମାଛ ଟିକେ ଦେଇଦେଲ, ମାଛ ପୋଇ ଟିକେ ସାଇଡ଼୍ ଦେଇଦେଲ।
ହଁ, ଏଣେ ଜବ୍ ଚେଞ୍ଜ କରିବ।
ଟେଷ୍ଟ କରିକି କହୁଛି।
ପୋଇ ଚିଙ୍ଗୁଡ଼ି।
ହଁ, ତ ମାଛଟା ତ ବଢ଼ିଆ ହେଇଛି, ପୋଇଟା ଟିକେ ଟେଷ୍ଟ କରେ।
ଏବେ ତମ ପୋଇ ଚିଙ୍ଗୁଡ଼ି କଥା ପଡ଼ିଥିଲା ବା ଚାନ୍ଦିନୀ।
ବହୁତ ବଢ଼ିଆ ହେଇଛି। ମାନେ ଲୁଣ ଫୁଣ ସବୁ ପରଫେକ୍ଟ ପୁରା।
ପୋଇ ଚିଙ୍ଗୁଡ଼ିଟା ଭଲ। ଯାହା ହଉ, ମାଲୁଟା ପାର୍ଟି ୱାର୍ଲଡ ହେଇଗଲାଣି।
ଚାନ୍ଦିନୀ କଲ୍ କରୁଛି।
ସବୁଦିନ ପୁରା ପାର୍ଟି ଆଉ।
ମାଲୁରେ ବହୁତ ଓଡ଼ିଆ ରହିଯାଉଛନ୍ତି ନା, ସବୁବେଳେ ତାଙ୍କର ପାର୍ଟି ଫିଷ୍ଟ ଗୋଟେ କ'ଣ ଚାଲିଛି ବସିବ, ମାନେ ଆ ଜନ୍ମଦିନ, ତା ଆନିଭର୍ସରୀ, ଏମିତି ଚାଲିଥାଏ। ଆଉ ଠିକ୍ ଅଛି, ତାହେଲେ ଆଜି ମୋର ବ୍ଲଗ୍ ତାହେଲେ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯଦି ମୋ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଆପଣ ଏଇଭଳିଆ ଯେଉଁ ରେସିପି ନୂଆ ନୂଆ ବି ଆପଣଙ୍କ ସହିତ ଯାହା ବି କରିବି, ମାନେ ସେୟାର କରିବି। ଆଉ ଆପଣ ଏଇଟା ବି କେବେ ଟ୍ରାଏ କରନ୍ତୁ, ମାନେ କେମିତି ଲାଗିଲା ମୋତେ କମେଣ୍ଟରେ କୁହନ୍ତୁ। ତ ଠିକ୍ ଅଛି, ତାହେଲେ ଆଜି ପାଇଁ ରହୁଛି। ତ ପୁଣି ଦେଖା ଗୋଟେ ନୂଆ ଭିଡ଼ିଓ। ସେ ଟାଇମ୍ ପାଇଁ ବାଏ ବାଏ। ବାଏ କରିଦିଅ, ବାଏ କରିଦିଅ। କଥା ହେଉଛନ୍ତି ଖୁସି, ବାଏ କରିଦେ। ପିଣ୍ଟୁ କହିଦିଅ ବାଏ। ପିଣ୍ଟୁ।
କ'ଣ ହେଲା?
ପିଣ୍ଟୁର ତ ଦେହ ଖରାପ ଆଉ।
ଆଳୁ